Hello, hey friends, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ, ବ୍ଲଗ୍ଟି କାହା ଉପରେ ହେଉଛି ଦେଖିବା। ଆଜି ତ ମମି ସକାଳୁ ସକାଳୁ ମାଛ ରଖି ବାଛି ଦେଇଥିଲା ଆଉ ମୋତେ ଗୋଟେ ଅନଏକ୍ସପେକ୍ଟେଡ଼ କାମ ଦେଇଥିଲେ। କ'ଣ କହିଲେ? ମସଲା ବାଟିବା ପାଇଁ। ମସଲା ବାଟିବା ପାଇଁ ନୁହଁ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମୁଁ ବି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଅବଶ୍ୟ ଏଥିରେ କିଛି କଷ୍ଟ କାମ ନଥିଲା, ହେଲେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ମମି ତାର ମାଛ କରିଦେଇଥିଲା। ଆଉ ଆମେ ଆଜି ଗୋଟେ ବାହାରି ଯାଇଥିଲୁ ଗୋଟେ ଜାଗାକୁ ଗୋଟେ କାମରେ। ଭାବନ୍ତୁ କେଉଁ କାମ ହେଇଥିବ। ଏଇ ମେଡ଼ିକାଲ କେସ୍ରେ ବାପା ଯାଉଛନ୍ତି ଆଉ ଚେକଅପ୍ରେ, ସେଇଥିଯୋଗୁଁ ଆମେ ଯାଉଛୁ। ଆଉ ଏପଟେ ଦେଖନ୍ତୁ, ବାଟରେ ଗଲାବେଳେ କିଛି ଭ୍ୟୁ ଥିଲା। ଆଉ ଆମେ ତ ଯେଉଁ କାମରେ ଆସିଥିଲୁ, ସେ କାମ ତ କମ୍ପ୍ଲିଟ୍। ଆଉ ଭଲ ଲାଗିଲା, ଟିକେ ପଜିଟିଭ୍ ରିଆକ୍ସନ୍ ଥିଲା। ଆଉ ଏପଟେ ଟ୍ରାଫିକ୍ର ଜାମ୍ ଦେଖନ୍ତୁ କେଉଁ ଭାବରେ। ଆଉ ଘରୁ ଗଲାବେଳେ ବୋଉ ତ ଅଛି, ସେଥିପାଇଁ ବୋଉ ପାଇଁ କିଛି ଫ୍ରୁଟ୍ସ କିଣିବା ପାଇଁ ଇଚ୍ଛା ହେଲା। ବାଟରୁ ବି କିଛି ଫ୍ରୁଟ୍ କିଣି ଦେଇଥିଲୁ। ଆଉ ଗୋଟେ ଅଜବ କଥା ହେଉଛି କି ଆମେ ଯେଉଁଠିକି ଯାଇଥିଲୁ, ସେଠି ଟ୍ରାଫିକ୍ ବହୁତ ଜାମ୍ ଥିଲା। ଆଉ ଏଠି ଦେଖନ୍ତୁ, ଗୋଟେ ମେନ୍ ଛକ ହେଇକି ବି ଏଠି ଟ୍ରାଫିକ୍ ଜାମ୍ ରହିବା କଥା, ହେଲେ ଏଠି ଟ୍ରାଫିକ୍ ଜାମ୍ ନଥିଲା। ଆଉ ଭଲ ହେଲା, ଟିକେ ଶୀଘ୍ର ଶୀଘ୍ର ବି ଆସିବାକୁ ପଡ଼ିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟେ subscribe. Thank you all of you, take care, bye bye.